ଆପଣମାନେ ଜାଣିଥିବେ, ମାର ପ୍ରତିଶବ୍ଦ ହେଉଛି ମାତା, ଜନନୀ, ଜନ୍ମଦାତ୍ରୀ। କିନ୍ତୁ ଆଉ ଗୋଟେ ବଢ଼ିଆ ପ୍ରତିଶବ୍ଦ ଅଛି, କ'ଣ କହିଲେ? ଦୋଷୀ। ଛୁଆ ନ ଖାଇଲେ ମାର ଦୋଷ, ଛୁଆ ନ ପିଇଲେ ମାର ଦୋଷ, ଛୁଆକୁ ଜ୍ୱର ହେଲେ ମାର ଦୋଷ, ଛୁଆ ଝଡ଼ିଗଲେ ମାର ଦୋଷ, ଛୁଆ ଅଧିକା ମୋଟା ହେଇଗଲେ ବି ମାର ଦୋଷ। ଯେମିତି ଆମେ ମା ମାନେ ଛୁଆଙ୍କୁ ଶିଖଉଛୁ, ଗଲୁ ଗଲୁ ବାବା, ସେ ଯୋଉ ଅଙ୍କଲ ବସିନାହାନ୍ତି ତାଙ୍କ ଚୁଟିକୁ ଟିକେ ଟାଣିଦେବୁ, ତତେ ସବୁ କହିବି କେତେ ବ୍ୟାଡ୍ ବୟ, ମତେ ଭାରି ଗର୍ବ ଲାଗିବ। ଜମା ପାଠ ପଢ଼ିବୁନି, ଖାଲି ଦୁଷ୍ଟାମି ହବୁ, ବଡ଼ ହେଲେ ଡକ୍ଟର ଇଞ୍ଜିନିୟର କିଏ ହୁଏ, ତୁ ପାଇଁ ଡନ୍ ହବୁ। ମୁଁ କହିବି ଆମ ଡନ୍ ବାବୁନୁର ମାମୁଁ ନାଇଁ, ମତେ ଭାରି ଖୁସି ଲାଗିବ। ଜମା ଖାନି ଫଳମୂଳ, ଭେଜିଟେବୁଲ୍ସ କିଏ ଖାଏ, ଏଗୁଡ଼ା ଖାଇଲେ ଦେହ ଲାଗିବ, ତୁ ଏଗୁଡ଼ା ଜମା ଖାନି, ଗୋଡ଼ି ବାଟି ଖାଉନୁ, ତୋ ଦେହ ଖରାପ ହବ। ତୋ ଦେହ ଖରାପ ହେଲେ ମୁଁ ରାତିରେ ଅନେଇକି ବସିବି, ଭାରି ମଜା ଲାଗିବ। ଆମେ ଶିଖଉଛୁ ସବୁ। ଛୁଆ ଯଦି ଭଲ ପାଠ ପଢିଛି, ତାହେଲେ ବାପା ସାଙ୍ଗେ ସାଙ୍ଗେ କହିବେ, ଆহ କାହା ପୁଅ। ଛୁଆ ଯଦି କୋଉ ପ୍ରାଇଜ୍ ଫ୍ରାଇଜ୍ ନେଇ ଆସିଲା ଖେଳକୁଦରେ, ଜେଜେ ଜେଜେମା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବେ, ଆକ୍ଚୁଆଲି ନାତି ନାତୁଣୀ କାହାର। କିନ୍ତୁ ଛୁଆ ଯଦି ଦୁଷ୍ଟ ହେଲା, ଏଇ ମାଠୁ ଶିଖିଛି ଆରି ଗୁଣ। ହଁ, ଆମେ ସବୁ ଡାକୁ, ଆମେ ସବୁ ଡକାୟତ, ଆମେ ସବୁ ଖଣ୍ଟ ଚୋର। ଜେଲରେ ଯୋଉ ରହୁଛନ୍ତି କଏଦୀମାନେ, ତାଙ୍କର ସେତିକି ଦୋଷ ନଥିବ ଯେତିକି ଆମର ଦୋଷ। ସବୁ ଆମର ଦୋଷ।